ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ନିଦାଘ ପୀଡ଼ିତ ଧରାର ଛାତିରେ। ନିଦାଘ ପୀଡ଼ିତ ଧରାର ଛାତିରେ କେତେ ଯେ ଦହନ ବୁଝିଛି କିଏ, ଘନ ଘଟା ଧରି ଆଷାଢ଼ ଆକାଶ କେତେ ଯେ କାଳିମା ଭରିଛି ଦେହେ। ନିଦାଘ ପୀଡ଼ିତ ଧରାର ଛାତିରେ କେତେ ଯେ ଦହନ ବୁଝିଛି କିଏ, ଘନ ଘଟା ଧରି ଆଷାଢ଼ ଆକାଶ କେତେ ଯେ କାଳିମା ଭରିଛି ଦେହେ। କାକର ପଖଳା ଶୀତର ବେଦନା କିଏ କେବେ କାହିଁ ବୁଝିଛ କୁହ, ବୁଝିଛ କି ଅବା ଶ୍ରାବଣ ଆଖିରୁ କାହିଁକି ଝରଇ ଅସରା ଲୁହ? ଜାଣିକି ପାରିଚ ଶରଦ ନିଶିରେ ରୂପେଲି ଜୋଛନା କି କଥା କହେ, ନିଦାଘ ପୀଡ଼ିତ ଧରାର ଛାତିରେ କେତେ ଯେ ଦହନ ବୁଝିଛି କିଏ? ଘନ ବନାନୀର ଶ୍ୟାମଳ ଶୋଭାରେ କାହା ମନ କୁହ ହଜିଛି କେବେ, ପାଇଚ କି ଭଲ ଝରା କୁସୁମକୁ ଲୋଟି ଯାଇ ବାସ ଛୁଟାଏ ଯେବେ। ଘନ ବନାନୀର ଶ୍ୟାମଳ ଶୋଭାରେ କାହା ମନ କୁହ ହଜିଛି କେବେ, ପାଇଚ କି ଭଲ ଝରା କୁସୁମକୁ ଲୋଟି ଯାଇ ବାସ ଛୁଟାଏ ଯେବେ। ମନ ଦେଇ ଟିକେ ଶୁଣିଚ କି ପିକ କୁହୁ କୁହୁ ତାନେ କି ଗୀତ ଗାଏ, ନିଦାଘ ପୀଡ଼ିତ ଧରାର ଛାତିରେ କେତେ ଯେ ଦହନ ବୁଝିଛି କିଏ? ସୃଷ୍ଟିର ଯେତେ ସୁଖ ସୌରଭ ବୁଝିନିଅ ଖାଲି ନୀରବେ ଚାହିଁ, ଅନ୍ତର୍ନିହିତ ବେଦନାକୁ ତାର ଅନୁଭବ କର ହୃଦୟ ଦେଇ। ଅବରୁଦ୍ଧ ତମ ମନର ଝରକା ଖୋଲି ଦେଇ ଦେଖ କି ସୁଖ ଥାଏ, ଅବରୁଦ୍ଧ ତୁମ ମନର ଝରକା ଖୋଲି ଦେଇ ଦେଖ କି ସୁଖ ଥାଏ। ନିଦାଘ ପୀଡ଼ିତ ଧରାର ଛାତିରେ କେତେ ଯେ ଦହନ ବୁଝିଛି କିଏ, ଘନ ଘଟା ଧରି ଆଷାଢ଼ ଆକାଶ କେତେ ଯେ କାଳିମା ଭରିଛି ଦେହେ, କେତେ ଯେ କାଳିମା ଭରିଛି ଦେହେ। ଧନ୍ୟବାଦ।